ରଚିଲା କାଳବୈଶାଖୀ ତାଣ୍ଡବ, କାନ୍ଦୁଛନ୍ତି ଚାଷୀ କୂଳ, ହସୁଛନ୍ତି ପ୍ରଶାସନ, ମଜା ନେଉଛନ୍ତି ସରକାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ସାରା ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହାକି ଗୋଟେ ପଟେ କାଳବୈଶାଖୀର ତାଣ୍ଡବ ଲୀଳାରେ କ୍ଷେତରେ ପାଣି ହୋଇଥିବା ବେଳେ ଚାଷୀମାନଙ୍କର ଦୁଃଖକୁ ନେଇ ସରକାରଙ୍କ ନିଦ ଭାଙ୍ଗିଦେଲେ ନବନିର୍ମାଣ କୃଷକ ସଂଗଠନ। ପରେ ନିଜର ମାଇଲେଜ ନେବାକୁ ନେଇ ଦଳ ଦଳ ନେତାମାନେ ଚାଷୀଙ୍କ କ୍ଷେତକୁ ଯାଇ ଫଟୋ ଉଠାଇ ବାହା ବାହା ନେଇଥିବା ବେଳେ ଓ ପରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି କହି ମେରୁଦଣ୍ଡ ସୁଧାରିବା ପାଇଁ ଅନେକ ନେତା ଓ ମନ୍ତ୍ରୀ, ପ୍ରଶାସନ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ମଣ୍ଡି ଉଦ୍ଘାଟନ କରି ଚାଷୀମାନଙ୍କୁ ଝଲକ ଦେଖାଇଦେଲେ। ଅନ୍ୟପଟେ FQ ମାନ ପରୀକ୍ଷା କରି ଧାନ କ୍ରୟ କଲେ। ପରେ ମିଲରମାନେ ଚାଷୀମାନଙ୍କୁ ଓ ମଣ୍ଡି ସେକ୍ରେଟାରୀମାନଙ୍କ ସହିତ ହାତ କରି 4ରୁ 5 କେଜି ତଣ୍ଟି ଚିପି କଟନୀ ଛଟନୀ କଲେ। ଅଭିଯୋଗ କଲେ ପ୍ରଶାସନ ଆଖି ବୁଜି କୁମ୍ଭକର୍ଣ୍ଣ ନିଦ୍ରା ଥିବାବେଳେ ବର୍ତ୍ତମାନ ପୁଣି ସାରା ଓଡ଼ିଶାରେ ସାଧାରଣତଃ କାଳବୈଶାଖୀ ତାର ତାଣ୍ଡବ ଲୀଳା ରଚିଛି। ଅନ୍ୟପଟେ ଚାଷୀ ଦୀର୍ଘ 6 ମାସ ଧରି ପେଟରେ ଓଦା କନା ଦେଇ କଷ୍ଟ ଅର୍ଜିତ ଧନକୁ ବିକ୍ରୟ କରିବା ପାଇଁ ଧାନ ମଣ୍ଡିରେ ଧରି ବସିଛି, କେବେ ମୋ ଧାନ ବିକ୍ରୟ ହେବ। ହେଲେ ବର୍ତ୍ତମାନ ଦାଉ ସାଧିଛି କାଳବୈଶାଖୀ ତାଣ୍ଡବ ଓ ମଣ୍ଡି ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା। ଅନ୍ୟପଟେ ମିଲରଙ୍କ ଦେଖା ନାହିଁ, ଯାହାଫଳରେ ମଣ୍ଡିରେ ଥିବା ଚାଷୀଙ୍କ ଧାନ ଫସଲ ପାଣିରେ ଉବୁଟୁବୁ ହେଉଛି। ବର୍ତ୍ତମାନ ଚାଷୀକୂଳ କ'ଣ କରିବ, ଏହାର ଉତ୍ତର କିଏ ଦେବ? ଆଜି ଚାଷୀକୂଳ କାନ୍ଦୁଥିବା ବେଳେ ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନଙ୍କ ଦେଖା ନାହିଁ, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଏ କ'ଣ ବିକାଶ ନା ଚାଷୀକୂଳଙ୍କ ସର୍ବନାଶ, ଯାହାକୁ ନେଇ ଚାଷୀକୂଳ ରାସ୍ତାରୋକ କରିବାକୁ ଚାଷୀ ଦେଲେଣି ଚେତାବନୀ ଦେଇଛନ୍ତି। ତେବେ ଦେଖିବାର ଅଛି ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସନ୍ତୋଷ କୁମାର ବେହେରା, ଉତ୍ତରପୁର ଗ୍ରାମ ପଞ୍ଚାୟତ।
ଆପଣ କ'ଣ ଅଛନ୍ତି?
ମୁଁ ଜଣେ ଚାଷୀ।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଏଇଆ ଯେ ଏ ହାତର ବର୍ଷା ଲାଗି ରହିଥିବା ବେଳେ ବର୍ତ୍ତମାନ ପାଇଁ ଏଠି ମିଲର ବାରମ୍ବାର ଅଭିଯୋଗ କଲା ପରେ ମିଲର ଗାଡ଼ି ଆଣୁନାହାନ୍ତି। ଆମେ CSOଙ୍କୁ ବାର ବାର ଅଭିଯୋଗ କରିଛୁ, କଲେକ୍ଟରଙ୍କ ଅଫିସ ଯାଇଛୁ, ଧାରଣାରେ ବସିଛୁ, କିନ୍ତୁ ତା ପରିବର୍ତ୍ତେ ଆମକୁ କିଛି ଫଳପ୍ରଦ ହେଲାନି। ଆମର ବର୍ତ୍ତମାନ ପାଇଁ ଏଠି 1 ତାରିଖ ଧାନ ଉଠିପାରିନାହିଁ, ଫେବୃଆରୀ 1 ଧାନ ଉଠିପାରିନାହିଁ। କିନ୍ତୁ ଅଲଗା ଆଡ଼େ ଦେଖିବେ ଆପଣ, ଫେବୃଆରୀ 7, 11, 15 ଏସବୁ ଧାନ ଉଠିଗଲାଣି। କିନ୍ତୁ ବାର ବାର ଅଭିଯୋଗ କଲା ସତ୍ତ୍ୱେ କ'ଣ ପାଇଁ ଆସୁନାହାନ୍ତି? ଆପଣମାନେ ଦେଖନ୍ତୁ, ଏ ମଣ୍ଡିର ଯାହା ପରିସ୍ଥିତି ହେଲାଣି, ଧାନ ଫାନ ସବୁ ଗଜା ହେଇଗଲାଣି। ଆମେ ଏଠି ଯେଉଁ 100 150 ଚାଷୀ ପକେଇଛନ୍ତି ଧାନ, ତେଣୁ ସେ ଚାଷୀଙ୍କର ଧାନ ଯଦି କ୍ଷୟକ୍ଷତି ହେଲେ ତାହେଲେ ସରକାର କିଏ ଦେବ ଏହାକୁ? ସରକାର ଏଠି ବିଫଳ। ସରକାରଙ୍କର ଯେଉଁ କଥା ଗୋଟାଏ, କାମ ଗୋଟାଏ। ଇଏ ସରକାର କେଉଁ କାର୍ଯ୍ୟକୁ ନୁହନ୍ତି, ହେଲା ଖାଲି କଥା ବାଣ ମାରୁଛନ୍ତି, ଦେଖିଲା ବେଳକୁ ଚାଷୀଙ୍କ ପାଇଁ କିଛି ନାହିଁ।
ତ ଏତେ ସବୁ ସମସ୍ୟା ରହିଥିବା ବେଳେ କ'ଣ ବାଧକ ସାଜୁଛି ଯାହା ପାଇଁ କି ଧାନ ଯାଇପାରୁନି? ତ ଧାନ ରଖିବା ପାଇଁ ସେଭଳି କୌଣସି ସୁବିଧା କରାଯାଇନି। ତ ଏଇ ଯେଉଁ ବର୍ଷା ସମୟରେ କେମିତି ଧାନକୁ ସୁରକ୍ଷା ଦିଆଯାଉଛି?
ନାହିଁ, କୌଣସି ସୁବିଧା ନାହିଁ। ଆପଣ ଦେଖନ୍ତୁ, କ୍ୟାମେରା ବୁଲାନ୍ତୁ, ଦେଖନ୍ତୁ, ଚାରିପଟେ ଦେଖନ୍ତୁ, କୌଣସି ଘର ନାହିଁ। ଲୋକ ପାଲ ଟାଣିକିରି ଏପରି ରାତି ଦିନ ଏମିତି ଅନିଦ୍ରା ହେଇକି ରହୁଛନ୍ତି। ଧାନ ଯେତେ ଯାହା ହେଲେ ବି ଏଠି ଖାଲୁଆ ଅଞ୍ଚଳ, ଏଠି ଯାହା ହେଲେ ପାଣି ଯାଇକି ଧାନ ଗଜା ହେଇସାରିଲାଣି। ତେଣୁ ମିଲରମାନେ ଶୁଣୁନାହାନ୍ତି, ବାର ବାର କହିଲେ ବି ଆସୁନାହାନ୍ତି। ତେଣୁ ଚାଷୀଙ୍କର ସମସ୍ୟା ଏଠି ବୁଝିବା ପାଇଁ କେହି ନାହାନ୍ତି। ତେଣୁ ଆମେ ମାନେ ବାଧ୍ୟ ହେଇକିରି ଯେକୌଣସି କାର୍ଯ୍ୟାନୁଷ୍ଠାନ ନେଲେ ବି ଆମେ କ'ଣ କରିବୁ? ଅଭିଯୋଗ କଲେ ବି ଆମ କିଛି ଫଳପ୍ରଦ ହେଉନି। ତେଣୁ ଆପଣଙ୍କର ମାଧ୍ୟମରେ ଜଣାଉଛୁ, ହେଲା, ଯାହା ଫଳରେ ଏଇ ଦିନ 2 ଦିନ ଭିତରେ ମଣ୍ଡି ଚାଲୁ କରନ୍ତୁ, ଆମ ଧାନ ଯାଉ, ତେଣୁ ଆମେ ବଞ୍ଚିଯାଉ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ନାହିଁ ତ ଦେଶ ନାହିଁ। ଚାଷୀ ଯେଉଁ ଧାନ ଗଣ୍ଡାକୁ ଆଣିଛି ଏଠି ରଖିବା ପାଇଁ, ଏ ତାକୁ ସଠିକ୍ ଟାଇମ୍ରେ ସେ ବିକ୍ରି କରିପାରୁନି। କାହିଁକି ନା ଏଠି ମିଲରମାନେ ଆସୁନାହାନ୍ତି। ତେଣୁ ମିଲରଙ୍କୁ ପଠାଇବାକୁ ହେଲେ ପ୍ରଶାସନ ଜାଗିବା ଦରକାର। ପ୍ରଶାସନ ମିଲରଙ୍କୁ ଇଏ ପଠେଇ ଏଠି ଧାନ ଉଠାଇବା ଦରକାର। ତେଣୁ ପ୍ରଶାସନ ଏଠି ଗଭୀର ନିଦ୍ରାରେ ଶୋଇଛି, ସରକାର ବି ନିରବଦ୍ରଷ୍ଟା, କିଛି କହୁନାହାନ୍ତି। ତେଣୁ ଯାହାଫଳରେ ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ଧାନ ବିକ୍ରି କରିବା ପାଇଁ ଆସି ଏଠି ଯେଉଁ ପ୍ରକାର ଚାଷୀର ଯେଉଁ ଇଏ, ଏଠି ଯେଉଁ ଧାନ ଯାଇପାରୁନାହିଁ, ଯାହାଫଳରେ ଚାଷୀ ବି ଏଠି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି।
ଏଥିପାଇଁ ଦାୟୀ କିଏ?
ଦାୟୀ ଏଥିପାଇଁ ସରକାର, ପ୍ରଶାସନ।
Doctor Sushant Kumar Kanungo, Senior Advocate, Supreme Court.
ଚାଷୀମାନେ ଧାନ ମଣ୍ଡିରେ ଆଣିଥିବା ବେଳେ ମିଲରର ଦେଖା ନାହିଁ। ଅନ୍ୟପଟେ ଧାନ ଏବେ ପାଣିରେ ବୁଡ଼ିକି ଉବୁଟୁବୁ ହେଉଛି। କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଆପଣଙ୍କର କେହି ସେଠି ଚାଷୀ ନାହାନ୍ତି, ସମସ୍ତେ ହେଉଛନ୍ତି କଳାବଜାରୀ। ଆଉ ଯେଉଁମାନେ ଧାନ ବେପାରୀ, ସେମାନେ ଚାଷୀଙ୍କଠୁ ଅଳ୍ପ ରେଟ୍ରେ ପଇସା ନେଇକିରି ମିନିମମ୍ ଏମ୍ଆର୍ପିଟା ଯେଉଁ ମିଳିବ, ରିଟେଲ୍ ପ୍ରାଇସ୍ଟା, ସେଥିପାଇଁ ସେମାନେ ଆଣିକିରି ଟନ୍ ଟନ୍ ଧାନ ଗଦା କରିଛନ୍ତି ବିଭିନ୍ନ ଚାଷ ମଣ୍ଡିରେ, ଧାନ ମଣ୍ଡିରେ। ତାର କିଛି ଆବଶ୍ୟକତା ନାହିଁ। ଚାଷୀମାନେ ତାଙ୍କର ଧାନ କଳାବଜାରିକି ବିକି ଦେଇଛନ୍ତି। ତାର ଯଦି ଆପଣ ସବିଶେଷ ତଥ୍ୟ ପାଇବେ, if there will be vigilance probe, ତାହେଲେ ଆପଣ ଜାଣିବେ ଯେ ମଣ୍ଡିରେ ଚାଷୀମାନଙ୍କର ସେଠି ଧାନ ନାହିଁ, କାହାର ଗୁଣ୍ଠେ ନାହିଁ, କାହାର 2 ଗୁଣ୍ଠ ନାହିଁ, କାହାର 10 ଗୁଣ୍ଠ ନାହିଁ। ସେମାନେ ଆଣି କିଏ 50 ଟନ୍, କିଏ 60 ଟନ୍ ଧାନ ଦେଇଛନ୍ତି। ତାର ଗୋଟେ ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ହଉ। ବାକି ରହିଲା ଯେଉଁ ଲଗାଣ ବର୍ଷା ଆରମ୍ଭ ହୋଇଗଲା ଅଚାନକ, ସେଥିପାଇଁ ସମସ୍ତ ସେକ୍ରେଟାରୀ ସର୍ଭିସ କୋଅପରେଟିଭ ସୋସାଇଟିର, they suppose to be arrested immediate. ଆଉ ବାକି ରହିଲା ଯେଉଁ କ୍ଷତିପୂରଣ, ତାର ଚିହ୍ନଟ କରାଯାଉ। ଯେଉଁମାନେ ପ୍ରକୃତ ଚାଷୀ, ଯେଉଁମାନେ ସେଥିରେ ଲୁଜର ହେଇଛନ୍ତି, ତାଙ୍କୁ ତୁରନ୍ତ କ୍ଷତିପୂରଣ ବାବଦରେ ସରକାର ଚିନ୍ତା କରନ୍ତୁ। ଯଦି ଚିନ୍ତା ନ କରିପାରୁଛନ୍ତି, ତାହେଲେ ଆଗାମୀ ଦିନରେ ଏହା ଏକ ଗଣ ଆନ୍ଦୋଳନରେ ପରିଣତ ହେବ ବୋଲି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଚେତେଇ ଦେଉଛି। ଆପଣ ଦେଖନ୍ତୁ, ମଣ୍ଡି, what do mean by mandi? ମଣ୍ଡି ହେଉଛି ଧାନ ମାର୍କେଟିଂ ପାଇଁ ସେ ସଂସ୍ଥା ଖୋଲା ହେଇଛି, ପାଡ଼ି ପ୍ରୋକ୍ୟୁରମେଣ୍ଟ। ତା ନିୟମ ଅଛି, ଯେଉଁ ପ୍ରାକୃତିକ ଦୁର୍ବିପାକରୁ ବଞ୍ଚିବା ପାଇଁ ଖରା, ବର୍ଷା ଆଉ ଶୀତ ଯେମିତି ଧାନ କ୍ଷତି ନ ହେବ, ଷ୍ଟକ୍ ୟାର୍ଡ଼ କରିବା କଥା। ସେଇଟା ହେଉଛି ସର୍ଭିସ କୋଅପରେଟିଭ ସୋସାଇଟିର ଦାୟିତ୍ୱ। ପ୍ରପର ଟେଣ୍ଟ ବାନ୍ଧି ଏବଂ ଷ୍ଟକ୍ କରିକି ରଖିବା କଥା, ସେମାନେ କରିନାହାନ୍ତି। ତେଣୁ ସେଥିପାଇଁ ଦାୟୀ ସର୍ଭିସ କୋଅପରେଟିଭର ଯେଉଁମାନେ ସେକ୍ରେଟାରୀ ଆଉ ମ୍ୟାନେଜମେଣ୍ଟ ଅଛନ୍ତି, they suppose to be liable. ସରକାରକୁ ଧରିଲେ କିଛି ହେବନି। ସରକାର ଆଉ ଇଏ ମ୍ୟାନେଜମେଣ୍ଟ ଉଭୟଙ୍କୁ କାଠଗଡ଼ାକୁ ଟଣାଯିବ ଯଦି ଏ କ୍ଷତିପୂରଣ ପ୍ରକୃତ ଚାଷୀ ନ ପାଆନ୍ତି। ମାନେ ଭଲ ମୋଟା ରକମର ମୁନାଫା ଖାଇକିରି ଯେଉଁ ଲୋକମାନଙ୍କର ଜମି ନାହିଁ, ତାଙ୍କୁ କାହାକୁ ଦେଖେଇଛନ୍ତି 5 ଏକର, କାହାକୁ 8 ଏକର। ତାର ଏକ ବିଧିବଦ୍ଧ। ମୁଁ ବାଲିକୁଦା କଥା I am talking about whole Jagatsinghpur. ସେକ୍ରେଟାରୀମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ମୂଳଧନ ଅଛି। ସେ ଚାହିଁଥିଲେ ବି 50,000, ଲକ୍ଷ ଟଙ୍କା ଖର୍ଚ୍ଚ କରି ମଣ୍ଡି ପାଇଁ ରେଷ୍ଟ ସେଡ୍, ମଣ୍ଡି ପାଇଁ ଗୋଡାଉନ୍ କରିପାରିଥାନ୍ତେ, କିନ୍ତୁ ସେମାନେ କରିନାହାନ୍ତି। ସେଥିପାଇଁ ଯେଉଁମାନେ ଦାୟୀ, ତାର ଏକ ବିଧିବଦ୍ଧ ତଦନ୍ତ କରାଯାଇ ତାଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ ଏବଂ ସେକ୍ରେଟାରୀମାନଙ୍କୁ ତୁରନ୍ତ ବନ୍ଧାଯାଉ, ଯେଉଁମାନେ ଇଏ କଳା ବଜାରରେ ଲିପ୍ତ ଅଛନ୍ତି।
ପ୍ରମୋଦ ବିଶ୍ୱାଳ, ଆମ୍ବଶାଳ ସୋସାଇଟି ସମିତି, ଆମ୍ବଶାଳର।
ଆପଣ କ'ଣ ଅଟନ୍ତି?
ମୁଁ ଚାଷୀ ଗୋଟେ।
ଆଜି ଯେଉଁ ଚାଷୀମାନେ ଆଜି ଏଠି ହଟ୍ଟଗୋଳ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, କ'ଣ ରହିଛି ଅଭିଯୋଗ?
ମିଲର ଆସୁନି ଧାନ ନେବାକୁ। ଧାନ ଆଜି ପଡ଼ି ରହିଛି।
କେତେ ଦିନ ହେଲା?
ଏ 4 ଦିନ ହେଲାଣି।
ପଡ଼ି ରହିଛି।
ପଡ଼ି ରହିଛି।
ତ ବର୍ତ୍ତମାନ ଏ ବିଷୟରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ, କେହି କେହି ଶୁଣୁନାହାନ୍ତି।
କ'ଣ?
ଏକରେ ବି ବିଲରେ ଧାନ ନଷ୍ଟ ହେଲା, ଦ୍ୱିତୀୟରେ ବି ଆମେ ଧାନ ଆଣି ଗଦା କଲୁ। ସୋସାଇଟି ବାଲା କହିଲେ ଧାନ ଆଣି ଗଦା କର, ଆମେ ଗଦା କରୁଛୁ। ମିଲର ବି ଆସୁନି, ଟ୍ରକ୍ ଦେଖା ନେଇ ଏପର୍ଯ୍ୟନ୍ତ ହେଲାଣି। ଆମେ କ'ଣ କରିବୁ? ତେଣୁକରି ବର୍ଷା ହେଲେ ଧାନ ଭାସିଯିବ, ଆଉ କ'ଣ? ଗଭର୍ଣ୍ଣମେଣ୍ଟ କହୁଛି ଧାନ ସୁରକ୍ଷା ଭାବରେ ଆମେ ନେବୁ, ହେଲେ ଧାନ ନେଇପାରୁନାହାନ୍ତି। ଆମେ କରିବୁ କ'ଣ? ଆମ ପିଲାମାନେ ବଞ୍ଚିବେ କ'ଣ, ଖାଇବେ କ'ଣ? ଦୁଇ ପଇସା ଧାନ ଯେଉଁ ବିଲରେ ପଇସା ଖଟେଇଥିଲୁ ଆମେ, ତାକୁ ତ ରୋଜଗାର କରି ରଖିଲା, ପିଲା ସଂସ୍ଥା ଚଲିବ, ଚାଲିବ ନା ନାଇଁ ଚାଲିବ? ତେଣୁକରି ଗଭର୍ଣ୍ଣମେଣ୍ଟ ଚାହୁଁନାହିଁ, ମିଲରକୁ ପଠାଉନାହିଁ, ଆମେ କରିବୁ କ'ଣ ଆଉ? ଗଭର୍ଣ୍ଣମେଣ୍ଟ କହୁଛି ଆମେ ସୁରକ୍ଷିତ ଭାବେ ଧାନ ନେବୁ। କାହିଁ ସୁରକ୍ଷିତ? କାହିଁ କ'ଣ ଏଇ ସୁରକ୍ଷିତ? ଏଇ ସୁରକ୍ଷିତ କି? ଆପଣ କୁହନ୍ତୁ, ଏଇ ସୁରକ୍ଷିତ କି? ଏ ଚାଷୀମାନେ ସବୁ ଏଇଟା ଠିଆ ହେଇଛନ୍ତି, ଧାନ ଏପଟେ ଯାଇପାରେ। ଶହ ଶହ ଧାନ ଗଦା ହେଇଛି ଏଠି, କୁଇଣ୍ଟାଲ କୁଇଣ୍ଟାଲ ଧାନ ଗଦା ହେଇଛି। କ'ଣ କରାଯିବ ଆମେ? ଏ ବର୍ଷା ଆଇଲାଣି, କ'ଣ କରିବୁ ଆମେ? ପାଲା ଆଣିବୁ କେଉଁଠୁ, କ'ଣ କରିବୁ ଆମେ? 3 ଦିନ ହେଲେ ଧାନ ଗଦା ହେଇଛି ଆମର ଏଠି, ଗଦା ହେଲାଣି।
ସୋସାଇଟି ପକ୍ଷରୁ ଆପଣଙ୍କୁ ପାଲ ଦିଆଯାଉନି କି?
ପାଲ ଏତେ ପାଲ କେଉଁଠୁ ଆସିବ? କେଉଁଠୁ ଏତେ ପାଲ କେଉଁଠୁ ଆସିବ? ସରିଗଲାଣି। 2 ଖଣ୍ଡ 3 ଖଣ୍ଡ ପାଲ ଅଛି, ପାଲ ନାହିଁ।
ତ ଏଇ ଯେଉଁ ପାଲ ଯେଉଁ ଘୋରଉଛନ୍ତି, ଆପଣଙ୍କ ହାତରୁ କିଣିକି ଆଣି ପକେଇଛନ୍ତି?
ଆମ ହାତରୁ କିଣି ଘୋରଉଛୁ ବି। ଷଣ୍ଢ ମାନେ ଆଜି ନଷ୍ଟ ଧାନ କରୁ, ଷଣ୍ଢ ଶହ ଶହ ଷଣ୍ଢ ଏପଟେ ଆସି ବୁଲୁଛନ୍ତି, ଖାଉଛନ୍ତି ଆସିକି।
ଏଇ ଧାନ ରଖିବା ପାଇଁ କୌଣସି ଘର
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସୋସାଇଟି ଅଛି।
7 ଫେବୃଆରୀ 7ରେ ଆମର ତାରିଖ, ଟୋକନ ତାରିଖ ଥିଲା, ଏପର୍ଯ୍ୟନ୍ତ ଧାନ ଯାଇପାରୁନି। କାଲି ଆମର ଲାଷ୍ଟ ଡେଟ୍। ଆମେ କ'ଣ କରିବୁ? ଧାନ ଯଦି ନଯିବ, ରାଜରାସ୍ତାରେ ଓହ୍ଲେଇବୁ ଆମେ, ନିଶ୍ଚିନ୍ତ ଓହ୍ଲେଇବୁ ଧାନ ରାଜରାସ୍ତାକୁ।
କେତେ ଚାଷୀ ଏଥିରେ ଓହ୍ଲେଇବେ?
80 90 ଚାଷୀ ଅଛନ୍ତି ଏଥିରେ। 7 ତାରିଖର, 7 ତାରିଖର 90 ଚାଷୀ ଟୋକନ ଅଛନ୍ତି। ତେଣୁକରି ଯଦି ଧାନ ନଗଲା, କାଲି ଲାଷ୍ଟ ଡେଟ୍ ଆମର, ଯଦି ଧାନ ନଗଲା ଆମେ ରାଜରାସ୍ତାରେ ଅବରୋଧ କରିବୁ।
ମୁଁ ବିଭୂତିଭୂଷଣ ବେହେରା, ରାହାଣ ସେବା ସମବାୟ ସମିତିର ସଭାପତି ଅଛି।
ତ ବର୍ତ୍ତମାନ ଦେଖାଯାଉଛି ଆପଣଙ୍କର ଯେଉଁ ଚାଷୀମାନେ ଧାନ ଆଣିଛନ୍ତି ମଣ୍ଡିକି, ମଣ୍ଡିରେ ଧାନ ବର୍ତ୍ତମାନ ପାଣିରେ ଉବୁଟୁବୁ ହେଉଛି। କାହିଁକି ଏମିତି ହେଇଛି? କ'ଣ ପାଇଁ ଅସୁବିଧା, କେଉଁଠି ସମସ୍ୟାଟା ରହିଛି?
ସମସ୍ୟାଟା ହେଲା ଯେ କି ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ଯେଉଁ 15 ଦିନ ଏକ୍ସଟେନସନ୍ ରହିଥିଲା ଟୋକନ 15 ଦିନ ବଢ଼ିବା ପରେ ମଧ୍ୟ ବି ଗାଡ଼ି ଆସୁନାହିଁ। ମିଲର ଆଟାଚମେଣ୍ଟ ଅଛନ୍ତି, କିନ୍ତୁ ଗାଡ଼ି ନ ଆସିବା ଫଳରେ ଆଜି ଏ ଲୋକ ଚାଷୀମାନଙ୍କର ଅବସ୍ଥା ଏଭଳି, ଗାଡ଼ି ନ ଆସି ଧାନ ପକେଇକି ରଖିଛନ୍ତି।
ତ ଏଭଳି ସ୍ତରରେ ଚାଷୀର ଯେଉଁ ସମସ୍ୟା ଅଛି, କେମିତି ସମାଧାନ ହେବ, ଏ ବିଷୟରେ ଅଭିଯୋଗ କରିଛନ୍ତି?
ନାଇଁ, ଆଜି ତ ଏମିତି ଅସୁବିଧାଟା ହେଲା, ଆମେ ଏ ବିଷୟରେ ଆଉ ଇଏ କରିନୁ। ଆଗରୁ ଯେଉଁ ଗାଡ଼ି ଆସୁନଥିଲା, ସେ ବିଷୟରେ ବି ବହୁତ ଥର ଅଭିଯୋଗ ହେଲା ପରେ ମଧ୍ୟ ବି ସେ ହଁ ଆଜି ଯିବୁ, କାଲି ଉଠେଇଦେବୁ। ନାଇଁ, ଆଜି ତ ସାଙ୍ଗେ ସାଙ୍ଗେ ହେଇଛି ଏଇଭଳିଆ ଜିନିଷ। ଏଇ 2-3 ଘଣ୍ଟା ହେଲା ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଆମେ ଆର ପାଇଁ ତାଙ୍କର ଆମ ସେକ୍ରେଟାରୀ କହିଛି ଜଣାଇବା ପାଇଁ, RMC କି ଜଣାଇବା ପାଇଁ ଏବଂ ସିଏ ସବୁ ଜଣାଇବା ପାଇଁ କୁହାହେଇଯାଇଛି।
ତ ଏ ସମାଧାନ କେମିତି ହେଇପାରିବ?
ସମାଧାନ ମିଲର ଆସିଲେ ସମାଧାନ ହେଇପାରିବ, ଆଉ କିପରି ହେଇପାରିବ ଭାଇ?